ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ଗ୍ରହରେ ପରିବର୍ତ୍ତନ ହୋଇଥାଏ, ତେବେ ଏହି ସମସ୍ତ ରାଶି ଉପରେ କିଛି ନା କିଛି ପ୍ରଭାବ ଅବଶ୍ୟ ପଡ଼ିଥାଏ। କୌଣସି ରାଶି ଉପରେ ଏହି ପରିବର୍ତ୍ତନର ଭଲ ପ୍ରଭାବ ପଡ଼ିଥାଏ ତ କିଛି ରାଶି ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଏହି ପରିବର୍ତ୍ତନ ଦ୍ୱାରା ବ୍ୟକ୍ତି ଜୀବନରେ ସୁଖ ଦୁଃଖର ସାମ୍ନା କରିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ସେହି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ରାଜଯୋଗ ଆସନ୍ତା ଫେବୃଆରୀ ଓ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଯାଉଛି, ଯେଉଁ କାରଣରୁ ଏମାନେ ଏକ ନୂତନ ରାସ୍ତାରେ ଚାଲିବେ, ଯାହାଦ୍ୱାରା ଏମାନେ ଲାଭବାନ ଓ ଧନବାନ ବି ହୋଇଯିବେ। ତେବେ ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ କ'ଣ ଅଟେ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ବୃଷ ରାଶି। ବୃଷ ରାଶି ଲୋକମାନଙ୍କର ରାଜଯୋଗ କାରଣରୁ ଆସନ୍ତା ଫେବୃଆରୀରୁ ଏମାନଙ୍କୁ କିଛି ଖୁସି ଖବର ମିଳିପାରେ। ଯେଉଁମାନେ ବ୍ୟାପାର କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅନୁକୂଳ ରହିବ। ଏହି ରାଶିର ଲୋକମାନଙ୍କ ଭାଗ୍ୟରେ ଧନଲାଭ ଯୋଗ ରହିଛି। ଘର ପରିବାରରେ ଖୁସିର ବାତାବରଣ ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଦ୍ୱିତୀୟରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିବ। ଆପଣଙ୍କ ଦ୍ୱାରା କରାଯାଉଥିବା ବ୍ୟାପାରରେ ପରିବର୍ତ୍ତନ ଦ୍ୱାରା ଲାଭପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ଚାକିରି କରୁଛନ୍ତି, ସେମାନଙ୍କର ଉନ୍ନତିର ସମ୍ଭାବନା ଅଛି। ମହିଳାମାନଙ୍କର ସାଲାରୀ ବଢ଼ିପାରେ। ରଚନାତ୍ମକ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କୁ ଆପଣଙ୍କର ପରିବାରର ପୁରା ସହଯୋଗ ମିଳିବ। ତୃତୀୟରେ ସିଂହ ରାଶି। ସିଂହ ରାଶିର ଲୋକମାନଙ୍କର ଫେବୃଆରୀର ସମୟ ବହୁତ ଭଲ ରହିବାର ଅଛି। ନିଜ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ତ ବାଧା ଦୂର ହୋଇଯିବ। ଫେବୃଆରୀ ସମୟରେ ଯେକୌଣସି ବି କାର୍ଯ୍ୟ କରିବେ, ତାହା ଆପଣଙ୍କୁ ଭବିଷ୍ୟତରେ ଲାଭ ପ୍ରଦାନ କରିବ ଓ କେତେ କାର୍ଯ୍ୟରେ ଆପଣ ସଫଳତାର ସିଡ଼ିରେ ବି ଚଢ଼ିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଚତୁର୍ଥରେ କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କୁ ସେହି ସମୟରେ ଜୀବନର ସମସ୍ତ ସୁଖ ପ୍ରଦାନ ହେବ। ବିଦ୍ୟାର୍ଥୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଅବସର ମିଳିବ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି ହେବ। ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଘର ପରିବାରରେ ଖୁସିର ବାତାବରଣ ରହିବ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ।